ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ସନ୍ତୋଷଜନକ ମାର୍କ ମିଳିନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ। ଉଦଳାର ସେଣ୍ଟଜସେଫ୍ ସ୍କୁଲରେ କମ୍ପ୍ୟୁଟର ରୁମ୍ରେ ତାଲା ପକାଇଲେ ଅଭିଭାବକ। ସେଣ୍ଟଜସେଫ୍ କନଭେଣ୍ଟ ସ୍କୁଲ ଉଦଳାରେ ଦଶମ ଶ୍ରେଣୀ ପରୀକ୍ଷାରେ ଦିଆଯାଇଥିବା ମାର୍କରେ ଚଞ୍ଚକତା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ପ୍ରିନସିପାଲ। କରୋନା କଟକଣା ଯୋଗୁଁ ଅନଲାଇନରେ ପରୀକ୍ଷାର ମାର୍କ ପ୍ରକାଶ ପାଇବା ପରେ ଉତ୍ତ୍ୟକ୍ତ ହୋଇଛନ୍ତି ଅଭିଭାବକମାନେ। ଉଦଳାର ସେଣ୍ଟଜସେଫ୍ ସ୍କୁଲ ପ୍ରିନ୍ସିପାଲ ମୋଟା ଅଙ୍କର ଅର୍ଥ ନେଇ ମାର୍କରେ ଚଞ୍ଚକତା କରିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। HSC ପରୀକ୍ଷାରେ ସରକାରଙ୍କ ନିୟମାବଳୀ ଅନୁସାରେ ମାର୍କ ପ୍ରଦାନ କରାଯାଇଥିଲା ବେଳେ ସିବିଏସ୍ଇ ଦ୍ୱାରା ଅନୁମୋଦିତ ବିଦ୍ୟାଳୟମାନଙ୍କରୁ ବାର୍ଷିକ ଚାରୋଟି ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯାଇଥାଏ। ମାତ୍ର ଉଦଳା ସେଣ୍ଟଜସେଫ୍ ବିଦ୍ୟାଳୟ ଦ୍ୱାରା ସିବିଏସ୍ଇକୁ ପଠାଯାଇଥିବା ବିଦ୍ୟାଳୟ ମାର୍କରେ ଚଞ୍ଚକତା କରି ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନଷ୍ଟ କରିଦେଲେ ବୋଲି ଅଭିଯୋଗ କରି ବିଦ୍ୟାଳୟରେ ଥିବା କମ୍ପ୍ୟୁଟର ଗୃହରେ ତାଲା ମାରିଲେ ଅଭିଭାବକ। ଯେଉଁ ଛାତ୍ରଛାତ୍ରୀ 90 ପରସେଣ୍ଟରୁ ଉର୍ଦ୍ଧ୍ୱ ମାର୍କ ବିଦ୍ୟାଳୟରେ ରଖୁଥିଲେ, ସେମାନଙ୍କର ଏବେ 70ରୁ 72% ମାର୍କ ରହିଛି। ବିଦ୍ୟାଳୟରେ ପୂର୍ବରୁ ଥିବା ପ୍ରିନ୍ସିପାଲ ଭଲ ଥିଲେ, ଏବେ ନୂତନ ପ୍ରିନ୍ସିପାଲ ଚଞ୍ଚକତା କରି କମ୍ ମାର୍କ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକ ମାର୍କ ଦେବା, ବିଦ୍ୟାଳୟରେ ଭଲ ମାର୍କ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ କମ୍ ମାର୍କ ପାଇଥିବାରୁ ତାତିଛନ୍ତି ଅଭିଭାବକ। ପିଲାମାନଙ୍କ ଭବିଷ୍ୟତ ନେଇ ସେଣ୍ଟଜସେଫ୍ ବିଦ୍ୟାଳୟ ଖେଳିବା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଏବଂ ପ୍ରିନ୍ସିପାଲ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ପିଲାମାନେ ଏବଂ ଅଭିଭାବକ କରିଥିବା ଅଭିଯୋଗକୁ ଭିତ୍ତି କରି ପିଲାଙ୍କ ଭବିଷ୍ୟତ ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି।
Suman Kumar Das Mahapatra of St. Joseph Convent School, Udala, Mayurbhanj. ତ ଆଜି ଆମେ ଏଇଠି ସ୍କୁଲକୁ ଏଥିପାଇଁ ଆସିଛୁ ଯେ ଆମ ସହିତ ଇନଜଷ୍ଟିସ୍ ହେଇଛି। ଫାର୍ଷ୍ଟ କଥା, ସ୍କୁଲରେ ମାନେ ଯେଉଁ CBSE ଯେଉଁ ଭଳିଆ କ୍ରାଇଟେରିଆ କରିଛି, ଆମ ସ୍କୁଲ କିଛି ସେ ଜିନିଷ ଫଲୋ କରିନି। ଆଉ ବାକି ରହିଲା ଯେଉଁ ଇଏ ସ୍କୁଲ କ'ଣ କରିଛି ନା, ଆମ ସହିତ ଫାର୍ଷ୍ଟ କଥା ପଇସା କାରବାର ହେଇଛି। ଯେତିକି ଜଣ ପିଲା ଯେଉଁମାନେ ରଖିପାରନ୍ତିନି ସେ ଯେଉଁ 90%, ସେ ଯେଉଁ ପିଲା ଗୁଡ଼ା 60-70%, ତାଙ୍କୁ 90% ଦେଇ ଦିଆହେଇଛି। ଆଉ ଆମକୁ ସେ ଜିନିଷ ଦିଆହେଇନି। ଆଉ ଯେଉଁ କ୍ରାଇଟେରିଆ ଯେଉଁ କରାଗଲା, ଏମାନେ କିଛି ବି ମାନିନାହାନ୍ତି ସେ କ୍ରାଇଟେରିଆକୁ। ଏମାନେ ମନ ଇଚ୍ଛା ମାର୍କ ଦେଇଛନ୍ତି ଆଉ ଭିତିରିଆ କାମ ବି ହେଇଛି। ଆଉ ଆମର ଯେଉଁ ପ୍ରି ବୋର୍ଡ଼ରେ ଯେଉଁ ମାର୍କ ଗୁଡ଼ା ରଖାହେଇଛି ସାର୍, ଦେଖନ୍ତୁ, ଆମ ସେଇ ମାର୍କ ଗୁଡ଼ାକୁ ବି କମେଇ ଦେଇଛନ୍ତି। ଏମାନେ ଜାଣିକି ମାର୍କ ବି କମେଇ ଦେଇଛନ୍ତି, କାହିଁକିନା ଅନ୍ୟ ପିଲାମାନଙ୍କୁ ଟେକିବା ପାଇଁ ଆମକୁ କମେଇ ଦେଇଛନ୍ତି ଆମ ମାର୍କସଟା। ଆଉ ଏମାନେ ଅନଲାଇନ୍ରୁ ଗୁଗୁଲ୍ ଫର୍ମରୁ ଆମକୁ ଶୋ କରୁନାହାନ୍ତି ଏମାନେ ମାର୍କିଂ। ଆଉ ଯେଉଁ ଏମାନେ ଅଫିସ୍ ସାଇଡ଼୍ରେ ଏମାନେ କାମ କରୁଛନ୍ତି, ଆମେ ସେ ଜିନିଷ ଜାଣିନଥିଲେ। ଏବେ ଆମେ ରୁମ୍ ଯେମିତିଆ ଖୋଲିଲୁ, ଏମାନେ ଅଫିସରେ କାମ କରି ନମ୍ବର ଚେଞ୍ଜ କରୁଛନ୍ତି ଆମର, କାହିଁକି ନା ଯେ କେସ୍ ହେଲେ ଏମାନେ ଏମାନଙ୍କ ସ୍କୁଲ ହିଁ ଜିତିବ। ତ ଆମେ ସେଇ ଜିନିଷର ଆମେ ଆସିଛୁ। ଆଉ କ'ଣ କରାଯିବ? ଏବେ ତ ଯାହା ହେଇଗଲା ହେଇଗଲା। ଆଉ ଆମେ ଏବେ ଚାହୁଁଛୁ ଜଷ୍ଟିସ୍। ତ ଦେଖିବା କ'ଣ ହେଉଛି।
ମୋନାଲିସା ଆଉ ମୋ ଭାଇ ନାଁ ସୁମନ ଦାସ ମହାପାତ୍ର। ଆଉ ହେଉଛି ଆମେ ସ୍କୁଲରେ ମୋ ଭାଇକୁ ନେଇକି ଆସିଲୁ କ୍ଲାସ୍ 6। ତ ଫାର୍ଷ୍ଟ ପିଲାମାନେ ଏଠିକି କେହି ଆସୁନଥିଲେ ସ୍କୁଲକୁ। ତ ଏମାନେ ହେଉଛନ୍ତି ପ୍ରଥମ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଷ୍ଟୁଡେଣ୍ଟ। ତ ଆମର ଏକ୍ସପେକ୍ଟେସନ୍ ଥିଲା କି ଏମାନେ ଭଲ ମାର୍କ ଦେବେ କି କ'ଣ ଦେବେ, କିନ୍ତୁ ଏମାନେ ଭଲ ମାର୍କ ତ ଦେଲେନି। କିନ୍ତୁ ଯଦି ତୁମେ ଭଲ ମାର୍କ ନ ଦେଇଛ, ଅନଲାଇନ୍ କ୍ଲାସ୍ ବି ସେମାନେ କରିନାହାନ୍ତି। ଅନଲାଇନ୍ କ୍ଲାସ୍ରେ ଏମାନେ କ'ଣ କରିଛନ୍ତି, ହ୍ୱାଟ୍ସଆପ୍ରେ ସେମାନେ ହେଉଛି ଗୋଟେ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ଗୋଟେ ଲିଙ୍କ୍ ଆଣିକି ସେଣ୍ଡ କରିଦେବେ। ପିଲାମାନେ ସେଠୁ କ'ଣ ପାଠ ପଢ଼ିବେ? ସେମାନେ କିଛି ସେଠୁ ପାଠ ହିଁ ଜାଣିପାରିଲେନି। ତାପରେ ଏବେ ଯେଉଁ 3 ମାସ ରହିଲା, ସେମାନେ ଯେବେଠୁ ତାଙ୍କର ମାନେ ଏକ୍ଜାମ୍ ହେଉଛି କ୍ୟାନସେଲ୍ ହେବ ଶୁଣିଲେ, ସେବେଠୁ ସେମାନେ ଆଉ ମାନେ ପାଠ ପଢ଼ିବା ବନ୍ଦ କରିଦେଲେ। ତ ତାପରେ ଏମାନେ ସ୍କୁଲରେ ଏମାନେ କୌଣସି ଯେତେବେଳେ ଏମାନେ ମାର୍କ ଦେଲେ, ସେମାନେ କହିଲେ କି ଆମେ ଅନଲାଇନ୍ ଏକ୍ଜାମ୍ ଯାହା ଅଛି ଆମେ ଦେବୁ। ତ ଏମାନେ ତା ଭିତରେ କ'ଣ ସିବିଏସ୍ଇର ଗୋଟେ କ'ଣ ଇଏଟା ଆସିଯାଇଛି, କ'ଣ ମାନେ ତାଙ୍କର ଏଗ୍ରିମେଣ୍ଟ କ'ଣ ଇଏ ଗୋଟେ ଆସିଯାଇଛି। ତ ସେ ଜିନିଷଟା ସେମାନେ କହିଲେ କି ଆମେ ସେଇଥିରୁ ଦେଖିକି ଦେବୁ। କିନ୍ତୁ ତା ଭିତରେ କେତେକ ଗାର୍ଡ଼ିଆନ୍ ଆସିକି ଏମାନଙ୍କ ସହିତ ଟାଇ ଅପ୍ ହେଇକି କେତେ କ'ଣ ପଇସା ଦେଇକି ଏମାନେ 90% ଏବଭ୍ ରେଜଲ୍ଟ କରିଦେଇଛନ୍ତି। ଯେଉଁ ପିଲା ନାଇନ୍ଥରେ ଫେଲ୍ ହେଇଥିଲା, ସେ ପିଲା ଏଠି ଟପର୍ ହେଇଛି। ତ ଏସବୁ ଜିନିଷ ଜଷ୍ଟିଫିକେସନ୍ ନୁହଁ ନା। ଆମେ କହୁନୁ ଯେ ଆମକୁ ମାର୍କ ଦିଅ, ଇଏ ଦିଅ, କିନ୍ତୁ ଏବେ ଗୋଟିଏ ହେଉଛି ତାର ମାନେ ଅପସନ୍ ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ। ତ ଇଏ ଯଦି ମୋ ଭାଇ ଏବେ ଅଫଲାଇନ୍ ଏକ୍ଜାମ୍ ଦେବ ଆଉ ଏମାନଙ୍କୁ ଦେଖେଇବ ଯେ 15 ଦିନ ଭିତରେ ଗୋଟେ ପିଲା କେତେ ମାର୍କ ରଖିପାରେ, ଆଉ ତାକୁ ଦେଇଛନ୍ତି 54%। ଏଇଟା ଜଷ୍ଟିଫିକେସନ୍ ନୁହଁ ନା।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ରଜତ କୁମାର ମହାପାତ୍ର, ଆଡ଼ଭୋକେଟ୍।
ସାର୍, କ'ଣ କହିବେ ଆଜି ଯେଉଁ
ମୋ ଝିଅ ସ୍ୱୀକୃତି ମହାପାତ୍ର ଏଠି କ୍ଲାସ୍ 10ର ପାଠ ପଢ଼ିଲା, CBSE ପରୀକ୍ଷା ଦେଇଛି।
ସାର୍, କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ହେଉଛି, ଏଠିକାର ଯେ ସ୍କୁଲର CBSE ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ଭଲ ପିଲାଙ୍କୁ ଖରାପ ମାର୍କ ଦିଆଯାଇଛି ଏବଂ ଖରାପ ପିଲାଙ୍କୁ ଭଲ ମାର୍କ ଦିଆଯାଇଛି। ବାହାରେ ଆମେ ଶୁଣିବାକୁ ପାଉଛୁ।
ଏଇ ସ୍କୁଲର ବହୁତ ପଇସା ପତ୍ର କାରବାର ଚାଲିକି ଭଲ ପିଲାଙ୍କୁ ଖରାପ ମାର୍କ ଦେଇଛନ୍ତି ଏବଂ ଖରାପ ପିଲାଙ୍କୁ ଭଲ ମାର୍କ ଦେଇଛନ୍ତି। ଯେ ପିଲା ଆରମ୍ଭରୁ ଷଷ୍ଠ, ସପ୍ତମ, ଅଷ୍ଟମରୁ ନବମ, ଦଶମ ପର୍ଯ୍ୟନ୍ତ ଫାଷ୍ଟ ହେଉଥିଲା, ସିଏ ସେଭେନ୍ଥ ପୋଜିସନ୍ କି ଏଇଟ୍ ପୋଜିସନ୍ ରହିଛି। ହ୍ୱାରେ ଯେ ପିଲା ସେଭେନ୍ଥ ଏଇଟ୍ ପୋଜିସନ୍ ରହିଲା, ସିଏ ଟପରର ମାର୍କ ପାଇକି ଯାଇଛି।
ସାର୍, ସ୍କୁଲରେ କ'ଣ ପଇସା ପତ୍ର କାରବାର ହେଇଛି ଆମେ ଶୁଣୁଛୁ ତ? କ'ଣ
ଆମେ ତ ଶୁଣୁଛୁ ବାହାରୁ, ଆମେ ଶୁଣୁଛୁ ବାହାର ଲିକେଜ୍ ହେଉଛୁ, ବଜାରରୁ, ଟାଉନର ସବୁଆଡ଼େ ଶୁଣୁଛୁ ଯେ ପଇସା ପତ୍ର କାରବାର ହେଇଛି, ବିପୁଳ ମାତ୍ରାରେ ପଇସା ପତ୍ର କାରବାର ହେଇଛି।
ଏଇଟା କ'ଣ ଚାହୁଁଛନ୍ତି ସାର୍ ଆପଣ?
ଆମେ ଚାହୁଁଛୁ ସଲ୍ୟୁସନ୍, ଭଲ ପିଲା ଭଲ ମାର୍କ ପାଉ ଏବଂ ଖରାପ ପିଲା ଯେଉଁମାନେ ସେମାନେ ବି ଖରାପ ମାର୍କ ପାଆନ୍ତୁ, କିନ୍ତୁ ଖରାପ ପିଲା ଭଲ ମାର୍କ ପାଇବେ, ଭଲ ପିଲା ଖରାପ ମାର୍କ ପାଇବେ, ଏଇଟା ଆମେ ଚାହୁଁନୁ।
ପରିଚୟଟା ଦିଅନ୍ତୁ।
ମୁଁ ଏ ସ୍କୁଲର ନୂଆ ପ୍ରିନ୍ସିପାଲ।
ସାର୍, ଏ ଯେଉଁ ଅଭିଭାବକମାନଙ୍କର ଅଭିଯୋଗ ଆସିଛି ଯେ ଯେଉଁ ପିଲାମାନେ ଆକ୍ଚୁଆଲି ଭଲ ଷ୍ଟାଣ୍ଡାର୍ଡ଼ର ଥିଲେ, ସେମାନଙ୍କୁ କମ୍ ମାର୍କ ମିଳିଛି, ୟା ଉପରେ କ'ଣ କହିବେ?
As per CBSE guidelines, we had a result committee, and as per the guidelines what was issued by the CBSE board, the marks of standard 10 is to be analyzed according to 10% from periodic test, 30% from half yearly, and 40% from the pre-board exam. And we have made all the assessment as per the exam that was conducted in the school, and we have prepared the marks and we have prepared the result. And we have uploaded the website, and the result is declared, and this is what we could do from the school authority.
Sir, ତାଙ୍କର ଅଭିଯୋଗ ଆସିଛି ଯେ ଯିଏ ଆକ୍ଚୁଆଲି ରେଗୁଲାରଲି ଆପଣଙ୍କର ବିଦ୍ୟାଳୟରେ, ଆପଣଙ୍କ ସ୍କୁଲରେ ଫାଷ୍ଟ ହୁଏ, ତାର ଆକ୍ଚୁଆଲି ମାର୍କ ବହୁତ କମ୍ ଅଛି। ଏ ଉପରେ ଆପଣ କ'ଣ କହିବେ?
ଯାହା ମାର୍କ ଆମେ ଟ୍ୟାବଲେଟ୍ କରିଦେଇଛୁ, ସେ ଅନୁସାରେ ଯେଉଁମାନେ ଟପର ଆସିଲେ, ସେ ଅନୁସାରେ ମାର୍କ ଗୁଡ଼ା ପ୍ରିପେୟାର କରିଛୁ।
ସାର୍, ବର୍ତ୍ତମାନ ଗାର୍ଡ଼ିଆନଙ୍କର ଅଭିଯୋଗ ରହୁଛି ଯେଉଁ ମନ ଇଚ୍ଛା ଆପଣ ମାର୍କ ଦେଇଛନ୍ତି, ଯେଉଁ ପିଲା ଫାଷ୍ଟ ହେବା କଥା ସେ ପିଲାକୁ ମାନେ କମ୍ ମାର୍କ ଦେଇକି ଆପଣଙ୍କ ତଳ ଲେଭେଲକୁ ନେଇ ଆସିଛନ୍ତି। ସାର୍, କ'ଣ କହିବେ ତା ବାବଦରେ?
ଆମେ ଯାହା ପ୍ରିପେୟାର କରୁଛୁ, ସେ ଅନୁସାରେ ଆମେ କରିଦେଉଛୁ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ଚାବି ପକେଇଛନ୍ତି, ସେ ବାବଦରେ କ'ଣ କହିବେ?
ପକେଇଲେ ସେମାନେ କହିଲେ ଡକ୍ୟୁମେଣ୍ଟ ରୁମ୍ରେ ଲକ୍ କରିବାକୁ, ଲକ୍ କରିକି ରଖୁଛୁ।
ସାର୍, କ'ଣ ସମାଧାନ ହେବ ଏହାର?
ଆସନ୍ତୁ, ଆମେ ଗୋଟିଏ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବା।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।